ଲାଗୁଛି?
ବଢିଆ ହେଇଛି।
ବଢ଼ିଆ ହେଇଛି ଟି? ଭଲ ଲାଗୁଛି ସବୁ? ସନ୍ତୋଷ?
ବଢିଆ ଟେଷ୍ଟି।
ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ହେମନ୍ତ। ତ କେମିତି ଅଛନ୍ତି ଆପଣମାନେ? ମା ଶାରଳାଙ୍କ କୃପାରୁ ଆପଣମାନେ ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ସବୁବେଳେ ମାନେ ହସ ଖୁସିରେ ରହିଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ସବୁ ବାହାରି ଗଲୁ ମକର ବୁଲିବା ପାଇଁ। ମୋ ପଛପଟେ ଏଠି ଅଛନ୍ତି ସନ୍ତୋଷ, ହାପି, ଦେବୁନି ଭାଇ ସବୁ ଅଛନ୍ତି ପଛପଟରେ। ତ ଆମେ 15 ଦିନ ପାଖାପାଖି ହେଇଗଲାଣି ମକର ପଡ଼ିଲାଣି, ତ ଆମେ ବୁଲିବାକୁ ଯାଇପାରିନୁ। ତ ଜଗତସିଂହପୁର ଫେମସ୍ ହେଉଛି ମକର ମେଳାଟା, ମାନେ ବଡ଼ ମକର ମେଳାଟା। ତ ଚାଲନ୍ତୁ ଯିବା, ଟିକେ ଖିଆପିଆ କରିବା, ମଜାମସ୍ତି କରିବା, ଆଉ କ'ଣ ମାନେ କ'ଣ କ'ଣ ଦୋକାନ ସବୁ ବସିଛି ସବୁ ଏକ୍ସପ୍ଲୋର କରିବା, ଆସିବା। ତ ଚାଲ। ଆଉ ସନ୍ତୋଷ, ଆଉ ଡେରି କରନି, ଚାଲ ଚାଲ, ଗାଡ଼ି ଷ୍ଟାର୍ଟ କର, ଏଇ ଗାଡ଼ି ଷ୍ଟାର୍ଟ କର। ଇରେ ଦେବୁନି, ତୋର କ'ଣ ହେଲା ପୁଣି?
ମୁଁ ଟ୍ରକ୍ ଆଣିବି।
ଟ୍ରକ୍ ଆଣିବୁ?
ମୁଁ ଯିବିନି।
ଆଉ ତୁ ଚାଲେ, ତତେ ଦିଆହବ ଟ୍ରକ୍। ଆଉ ଚାଲେ, ଆଉ କାନ୍ଦେ ନା, ତୁ ଗାଡ଼ିରେ ବସ, ଗାଡ଼ିରେ ବସ।
ଟ୍ରକ୍।
ଟ୍ରକ୍ ତାହେଲେ ଆସିବ। ଆଉ ଚାଲ।
ଯା, ଯା, ଯା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମକରରେ। ତ ଚାଲନ୍ତୁ ଭିତରକୁ ଯିବା, ବୁଲାବୁଲି କରିବା ନା। ଦେଖନ୍ତୁ କେତେ ଗହଳି ପୁରା ଅଛି। ହାପି ଏଠି ଆଗରେ। ଏଇଠୁ ଷ୍ଟାର୍ଟ ହେଲା ଆମର ମକର। ଏପଟ ସାଇଡ଼ରେ ଦୋକାନ ସବୁ। ଆଉ ଭାଇ ଭଲ ସିଙ୍ଗ ଲଗେଇଛନ୍ତି ନା ସନ୍ତୋଷ?
ହଁ।
ଆଉ ଚାଲ। ଭାଇ, ଟ୍ରକ୍ ଦେଖେଇଲ ଆମକୁ।
ଏଇ ସେ ନାଲିଆ ନାଲିଆ।
କୋଉ ନାଲିଆ?
ଡମ୍ପର।
ଏଇ ଗୋଟିଏ ନବୁ।
ଏଇଟା ଭାଇ କେତେ କ'ଣ ଆଉଛି ପଇସା କହିଲ ଟିକେ ଆମକୁ। କୁହ ତଥାପି ରେଟ୍ଟା କୁହ ଆମକୁ। କେତେ ଅଛି କୁହ କୁହ। ଏତେ ପଇସା ନେଇପାରିବା?
ଏଇ ନାଲିଆ ଟ୍ରକ୍।
ଆମର ବୁଲାବୁଲି ହେଉଛି। ଆଉ ଦେବୁନ ତ ଗାଡ଼ି କିଣା ସରିଲା। ଦେବୁନି, ଆଉ ଖାଇବୁ କ'ଣ?
ଏଇ ଆଜି ମଙ୍ଗଳବାର।
ମଙ୍ଗଳବାର।
ମଙ୍ଗଳବାର ଅଣ୍ଡା ଖାଇବୁ।
ପଇସା ପତ୍ର ଏତେ ହବନି ପାଖରେ। ଖାଇବୁ? ଆଉ ଚାଲେ ଚାଲେ, ଦୋକାନ କତିକି ଦେଖିବା କ'ଣ ହେଉଛି। ଆଉ ଚାଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟ ସାଇଡ଼୍ ଯେତିକ ସବୁ ଦୋକାନ ରହିଲା, ଏପଟ ସବୁ ରହିଲା ଖାଇବା ଦୋକାନ ସବୁ ରହିଛି। ତ ଏଠାରେ ଚାଟ୍ ଠାରୁ ଆରମ୍ଭ କରି ଦୋସା, ଠୁଙ୍କା ପୁରୀ, ଚାଉମିନ, ରୋଲ, ପକୋଡ଼ା ମାନେ ସବୁ ମିଳୁଛି। ତ ଏପଟେ ଖାଇବା ଦୋକାନ ଆଗରେ ଦେଖନ୍ତୁ କେତେ ଭିଡ଼ ଲାଗିଛି। ତ ସେପଟ ସାଇଡ଼୍ ରହିଲା ମାନେ ଯେଉଁ ଷ୍ଟେସନାରୀ ଦୋକାନ, ହରେକ ମାଲ ଦୋକାନ ସବୁ। ଆଉ ଏପଟେ ରହିଛି ସବୁ ଖାଇବା ଷ୍ଟଲ୍। ତ ସାମ୍ନାରେ ରହିଛି ରାମଦୋଳି ହେରିକା। ତ ଚାଲନ୍ତୁ ଯିବା ସେଠିକି। ଆଉ ଏଠି ଦେଖନ୍ତୁ ଭାଇ କେମିତି ସୁନ୍ଦର ଭାବରେ ତାଙ୍କର ବଂଶୀ ଫୁଙ୍କୁଛନ୍ତି। ଗୋଟେ ପ୍ଲେଟ୍ରେ ଦିଅ, ଗୋଟେ ପ୍ଲେଟ୍ରେ ଦିଅ। ଏଇଠି ତ ଆମର ଅଛି ବଡ଼ଖିଆ, ତୁ ଖାଇବୁ ନା? କେବଳ ତୋରି ଯୋଗୁରୁ ଏତେ ନାଟ।
ଛୋଟ ଛୁଆ ଭଳିଆ ଯେ ଅଣ୍ଡା ଖାଇବି, ଖାଇବି, ଟ୍ରକ୍ ନବୁ। ନାଇଁ, ମୁଁ ଟ୍ରକ୍
ଟ୍ରକ୍ ବା କିଣା ହେଲା, ଆଉ କ'ଣ ଅଛି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଅଣ୍ଡା ଚପ୍ ଆସିଯାଇଛି। ତୁ ଆଗ ଖା ହେଲା, ତୁ ଆଗ ଖାଇବା ଦରକାର, ଆଗ ଖା। ଖାଇସାରି କହିଲୁ କେମିତି କ'ଣ ଲାଗୁଛି।
ବଢିଆ ହେଇଛି।
ବଢ଼ିଆ ହେଇଛି ଟି? ହଉ ଖା। ଆଉ ସନ୍ତୋଷ?
ବଢିଆ ଟେଷ୍ଟି।
ଆଉ ମୋତେ ଗୋଟେ ଦିଅ।
ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା। Buy one get one free, buy one get one free. ଗୋଟିଏ କିଣିଲେ ଗୋଟିଏ ପାଉଛନ୍ତି ପୁରା ମାଗଣାରେ। ଆଜ୍ଞା, ଆସନ୍ତୁ ମା ମାନେ, ମାଉସୀ ମାନେ, ଭାଇମାନେ, ଭଉଣୀମାନେ, ଆସନ୍ତୁ ସାଙ୍ଗମାନେ, ଆମ ଆଇସ୍କ୍ରିମ୍ ଷ୍ଟଲ୍ ପାଖକୁ ଆସନ୍ତୁ। ଆପଣଙ୍କ ମନ ପସନ୍ଦର ସୁସ୍ୱାଦୁ ଆଇସ୍କ୍ରିମ୍ ଖାଆନ୍ତୁ, ଗୋଟିଏ ଗୋଟିଏ ମାଗଣା। ଦମଦାର ଆଇସ୍କ୍ରିମ୍ ଆଜ୍ଞା, ମନ ପସନ୍ଦର ଆଇସ୍କ୍ରିମ୍ ଆଜ୍ଞା।
ମୁଁ ଆଳୁ ଖାଇବିନି, କିଏ ଖାଇଦିଅ।
ଚୋରି ହେଉଥିବା ଭଳି।
ତାପରେ ଗନୁ ଚକଟି ଦେବ।
ତୁ କଣ ସେମିତି ଖାଉଥିବୁ? ସେଠୁ ଖାଇଲୁ ଅଣ୍ଡାଟି।
ଚାଲ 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 ଚାଲ।
ମତେ ଦିଅ, ମତେ ଦିଅ, ମତେ।
ସବୁ ଖାଇଲୁ, ସବୁ ଖାଇଦେ ତୁ ଆଉ।
ମୁଁ ଲଙ୍କା ମୁଁ ଲଙ୍କା ଖାଇଲି।
ହଁ।
ଖାଇଲୁ, କେମିତି କ'ଣ ଅଛି ଟିକେ କହିଲୁ।
ବଢିଆ ଲାଗୁଛି।
ଭଲ ଲାଗୁଛି।
ତୁ ଟିକେ ତାକୁ ଖାଇସାରେ। କିଏ ଖାଉ, ତମେ ଖାଇଦିଅ, ମୁଁ ଲଙ୍କା ଖାଇବି।
ଖାଇଦେ। ପଇସା ଆଉ ଅଛି? ପଇସା ଆଉ ସରିଲାଣି।
ଡାକ୍ତର କିଣିବ।
କିଛି ଆଉ ତ ଦିଆ ହବନି। ଏଇ ହଉ ଖା, ଘରକୁ ଚାଲ।
ତୋର ଏଇ ଚାଟ୍ ଲାଷ୍ଟ ନା ଆଉ କ'ଣ ପୁଣି ଖାଇବୁ ନା ଆଉ ଅଧା ଅଛି? ଏଇ ଗୋଟା, ଏଇ ଲାଷ୍ଟ ଟି। ତୁ ଆଉ ପଇସା ନାହିଁ, ପଇସା ଶହେ।
ମକା ଖାଇବି, ସେଟା ମନେ ରଖିଥବ।
ମକା ଖାଇବି, ଆଇସ୍କ୍ରିମ୍ ଖାଇବାନି। ଆଇସ୍କ୍ରିମ୍ ଖାଇବୁନି, ଥଣ୍ଡା ହବ। ଏ ମକା 30 ଟଙ୍କା ଲେଖା, ଖାଇବାନି। ମକା ଖାଇବୁ? ଆମର ମଉସା ଏପଟେ ଚାଟ୍ ପ୍ରସ୍ତୁତ କରୁଛନ୍ତି।
ମଉସା, ଗୋଟାଏରେ ପିଆଜ ପକେଇବନି ହେଲା।
ଖଟା ଚାଲିଲା।
ହୁଁ, ଦିଅ ଦିଅ ଦିଅ, ଖଟା ଦିଅ। ଚାଟ୍ ତ ଖଟା ଆଉ ନହେଲେ ଫ୍ଲେଭର ଆସିବନି କିଛି ଆଉ।
ତୁ ବୋଧେ ମକରଟାକୁ ନେଇଯିବୁ, ଜାଣିଲୁ? ଖାଇଲୁ।
ଟ୍ରକ ଛାଡୁନାହିଁ ଆଉ, ଟ୍ରକ ଧରିତା।
ଭଲ ଲାଗୁଛି ଟି?
କଣ ଲାଗୁଛି?
ଭଲ ଲାଗୁଛି। ସେଉ ଫେଉ ପଡ଼ିଛି, ଖଟା ପାଣି, ବହୁତ ଟେଷ୍ଟ ଅଛି, କିନ୍ତୁ ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ଜୀବନର ପ୍ରଥମ ଥର ପାଇଁ ମୁଁ ଚାଲିଲି ରାମଦୋଳିରେ ବସିବା ପାଇଁ। ତ ଚାଲନ୍ତୁ ବସିବା, ଆଉ କ'ଣ କେମିତି ଏକ୍ସପିରିଏନ୍ସ ରହୁଛି ସେଇଟା ବି ସେୟାର କରିବି ମୁଁ ଆଗକୁ।
ଆମେ ରେଡି। ମୁଁ ଟୋଟାଲି ମହାକାଶ ଚାରି, ମୁଁ ଦି ତିନି ଥର ଉପରେ କଳ୍ପନା ଚାୱଲା ଯାଇଥିଲି।
ଶୁଣ ମୁଁ ଭାଇ ପାରିବିନି, ମତେ କୁହନି, ମତେ କୁହନି।
ଆଉ ଯିବୁନି, ମୋ ଦେହ କଣ ହେଇଗଲା, ଆଉ ଯିବିନି। ଓହ୍ଲେଇଲୁ, ମେଜାର ମେଢେ କୁଲୁ ଗୋଡ଼ ହାତ ଭାଙ୍ଗି ଯାଇଥିବ।
ମୋର ଦରକାର ଭାଇ, ପାରିବିନି।
ମୋ ଜୀବନ କଣ ହେଇଗଲା ରେ?
ବଢିଆ ଲାଗିବ।
ଦେଲା ନା ଆମେ
ବଞ୍ଚିଥିବା ପର୍ଯ୍ୟନ୍ତ ତାପରେ ଚଳିବା।
ବଢିଆ ଲାଗୁଥିଲା।
ଆଉ
ମନ ବୁଝିଗଲା।
ଆଉ କ'ଣ ମୁଣ୍ଡ କ'ଣ ହେଇଗଲା? ଆଉ କ'ଣ ଖାଇବୁ?
ଆଇସ୍କ୍ରିମ୍ ଖାଇବି।
ଆଇସ୍କ୍ରିମ୍? ହଉ ଚାଲେ ଚାଲେ, ଆଗରେ ଦୋକାନ ଦେଖି ଠିଆ ହ।
ମୁଁ ଏଇଠି ଖାଇବି।
କୋଉଠି? ହଉ ଚାଲ।
ତାର ଗୋଟେ ଦୋକାନ ଏଇଠି କୋଉଠି ପଡିଛି ଯେ କଉଠି କେଜାଣି, ତୁଳସୀ ଲେଡିଜ ପାର୍ଲର।
ହେଲାଟି ମନ ଶାନ୍ତି ନା ଆଉ କ'ଣ?
ନାଇଁ, ପଳେଇବା।
ପଳେଇଆ, ହଉ ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ବୁଲାବୁଲି ସରିଗଲା ମକରରେ। ତ ଦେବୁନିର ଆଜି ସବୁ ୱିଶ ପୂରଣ ହେଇଛି।
ଟ୍ରକ୍ ଆଇଲୁ କାଲି ରୋଡ ଯୋଉ କାମ ହଉଛି, ବାଲି ନେଇକି ଯିବୁ, ସେଠି ପକେଇ ଦବୁ।
ମୁଁ ପକେଇବି।
ପକେଇବୁ?
ମାନେ କେତେ ପ୍ରକାର ସେ କ'ଣ ଖାଇଛି, ମାନେ ଆଉ କ'ଣ କହିବି। ସବୁ ଭାବୁଥିଲା ମକରରୁ ମୁଁ ନେଇ ଆସିବି ନା କ'ଣ।
ଆମେ ତ ମକା ଖାଇଲେ। ମକା ଖାଇଛେ।
ତୁ ଆହୁରି ପୁଣି ଖାଇବୁନି?
ଆଉ ଫାଙ୍କା ଥିଲା।
ମକା ଖାଇଛେ।
ଆମ ପେଟ ପୁରିଲା, ତୋ ପେଟ ଫାଙ୍କା ଅଛି।
ସେଇଟା ବି ଖାଇବା।
କୋଉଦିନ ଖାଇବା? ଆମେ ବା ଆସିକି ଘରେ ପହଞ୍ଚିଲେଣି।
ଆଉ କୋଉଦିନ
କାଲି ଆଡକୁ ଯିବା ବି ଖାଇବା।
ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏମିତି ଥିଲା, ମଜାମସ୍ତି ବହୁତ ସାରା ହେଲା ମକରରେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିବ ଯଦି ଆପଣମାନେ ଗୋଟେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସନ୍ତି ତାହେଲେ ସବସ୍କ୍ରାଇବ୍।
ସବସ୍କ୍ରାଇବ କରିବେ ଆଉ ବେଲ୍ ଆଇକନଟାକୁ ବି ଦବେଇ ଦେବେ।
ଆଉ ତ ରହୁଛି, ପୁଣି ଦେଖାହବ ଆଉ ଏକ ନୂଆ ବ୍ଲଗ୍ସରେ। ତ ସେ ପର୍ଯ୍ୟନ୍ତ ଯାଇ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ମା ଶାରଳା।